ପୁଣି ଥରେ ଅଧାରୁ ବନ୍ଦ ହେଲା ସାରଥି ବାବାଙ୍କ ସତ୍ସଙ୍ଗ। ପଟ୍ଟାମୁଣ୍ଡାଇ ପରେ କେନ୍ଦ୍ରାପଡ଼ା ଇଟିପୁରରେ ସାରଥି ସତ୍ସଙ୍ଗ ଚାଲିଥିବା ସମୟରେ ନିକିରେଇ ପୋଲିସ ଚଢ଼ାଉ କରି ବନ୍ଦ କରିଦେଇଥିଲା କାର୍ଯ୍ୟକ୍ରମ।
ତେବେ ଏହି ବ୍ୟତିକ୍ରମ ଭିତରେ ଦେଖାଗଲା ପ୍ରଭୁ ସାରଥୀଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ପ୍ରତିମୂର୍ତ୍ତି ପଛପିଠରେ ଆଜ୍ଞା ଆଳତି ହେଲା। ଏହାକୁ କିପରି ଦେଖୁଛନ୍ତି ଆଜ୍ଞା?
ଏଇଟା ଆମକୁ ତ ବହୁତ କଷ୍ଟ ଦେଇଛି, ହେଲେ ବି ଆମର ଏତିକି ଭରସା ଅଛି, ଫଟୋ ମୂର୍ତ୍ତିକୁ ଆମେ ଯେତିକି ବିଶ୍ୱାସ କରୁ, ଆମେ ସର୍ବତ୍ର ବିଶ୍ୱାସ କରୁ ସିଏ। କିନ୍ତୁ ଆମେ ଏଭଳି ଅନୁଭବ କଲୁ, ସିନା ପ୍ରତିମୂର୍ତ୍ତି ପ୍ରଶାସନର ପ୍ରେସରରେ କାଢ଼ିଦେଲୁ, ହେଲେ ଆମେ ତ ଅନୁଭବ କଲୁ ସ୍ୱୟଂ ପ୍ରଭୁ ନାରାୟଣ ସାରଥୀ ଦେବ ବସିଛନ୍ତି ସିଂହାସନରେ। ଆଉ ଆମେ ତାଙ୍କୁ ଶେଷରେ ତାଙ୍କୁ ଆଳତି କଲୁ, ତାଙ୍କୁ ସମର୍ପଣ ଭାବରେ ବିରାମ ଦେଲୁ ଏବଂ ସମସ୍ତ ଭକ୍ତମାନେ ଆନନ୍ଦରେ ଖାଇ ପିଇକିନି ନିଜ ନିଜ ଘରକୁ ଯିବେ।
ଯଦି କହିବା ଏହି ପରିପ୍ରେକ୍ଷୀରେ ସାରା ଦେଶରେ ଥିବା ସାରଥୀ ଭକ୍ତମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଏଥିରେ ମୁଁ ଗୋଟିଏ ବାର୍ତ୍ତା କହିବି, ଏଥିରେ କୌଣସି ସାରଥୀ ପ୍ରେମୀ ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ। କାରଣ ଆମ ପ୍ରଭୁ ଠିକ୍, ଆମ ପ୍ରଭୁ ସ୍ୱୟଂ ଭଗବାନ। କେହି ମାନୁ ବା ନ ମାନୁ, କାହା ଦୁନିଆ ଆଖିରେ ସେ ତାଙ୍କ ଚରିତ୍ର, ତାଙ୍କ ରୂପଟାକୁ ବଦନାମୀ କରିଦିଆଯାଇଛି, କିନ୍ତୁ ଆମେ ତା ନାଁକୁ ଧରି ତରି ଯାଉଛୁ ଆଜ୍ଞା। ତା ରୂପକୁ ନେଇକିନି ସରକାର ବଦନାମ କରିଦେଇଛନ୍ତି, ପ୍ରଶାସନ ବଦନାମ କରିଦେଇଛି, ଜନସମାଜ ବଦନାମ କରିଦେଇଛି, ହେଲେ ତା ନାଁକୁ ନେଇ ଆଜ୍ଞା ଆମେ ତରି ଯାଉଛୁ। ଆଉ ଆମେ କ'ଣ ତା ରୂପ ବିଗ୍ରହ ୟାଥିରେ ଆମର କ'ଣ ଅନୁଭବ ଅଛି?
ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା କରେଇ ପଞ୍ଚାୟତ ଅଧୀନ ନିକିରେଇ ଥାନା ଅନ୍ତର୍ଗତ ଧିଗିଡ଼ିଆରେ କୈଳାସ ରାଉତଙ୍କ ପୁଅଙ୍କର 16 ପୂଜା ରହିଥିବାରୁ ସେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସାରଥୀ ଅନୁଗାମୀ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ନିଜ ପ୍ରଭୁଙ୍କ ପ୍ରତି ଥିବା ବିଶ୍ୱାସ ଓ ଭକ୍ତି ସମ୍ପର୍କରେ କହିଥିଲେ ଭକ୍ତ ଶ୍ରଦ୍ଧାଳୁ।
ମୁଁ ମୋ ଛୋଟବେଳୁ ପ୍ରଭୁଙ୍କ ପାଖରୁ ଯାଇଛି। ଏମିତି ଜୀବନରେ କୌଣସି ଜୀବନର ଫାଷ୍ଟ ସକାଳ ଆରମ୍ଭରୁ ରାତି ଶେଷ ପର୍ଯ୍ୟନ୍ତ ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ହେଇଥାଏ। ଯେତେବେଳେ ମୋ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଭିତରେ ଯାହା ବି ଘଟିଛି ପ୍ରଭୁଙ୍କ ଦୟାରୁ। ଯେକୌଣସି ଜାଗାରେ ମୁଁ ଯେତେବେଳେ ଯେଉଁ ଅସୁବିଧାରେ ବି ପଡ଼ିଛି, ପ୍ରଭୁଙ୍କ ନାଁ ସାଙ୍ଗେ ସାଙ୍ଗେ ସ୍ମରଣ କଲା ମାତ୍ରେ ଅସୁବିଧାଟା ଦୂର ହେଇଯାଏ। ଏମିତି କେଉଁ ଜାଗା ନାହିଁ ଯେ ପ୍ରଭୁଙ୍କୁ ମୁଁ ଭରସା କରିଥିବି କି ପ୍ରଭୁଙ୍କ ନାଁ ଧରିଥିବି, ପ୍ରଭୁ ତା ଉତ୍ତର ଦେଇନଥିବେ କି ମୁଁ ହଇରାଣରୁ ବଞ୍ଚି ନଥିବି, ଏମିତି କେବେ ହେଇନି। ତ ଜୀବନଟା ହିଁ ଆମର ପ୍ରଭୁଙ୍କ ଦୟାରୁ ମିଳିଛି ଆଉ ଆମ ଜୀବନ ଚାଲୁଛି ବି ପ୍ରଭୁଙ୍କ ଦୟାରୁ। ଆମ ପ୍ରଭୁ ସଦାବେଳେ ଶିକ୍ଷା ଦେଇଥିଲେ, କେବେ ପ୍ରଭୁଙ୍କୁ ଆମେ ଯେତିକି ସମ୍ମାନ ଦେଉ, ଅନ୍ୟ ଦେବାଦେବୀମାନଙ୍କୁ ବି ସେତିକି ସମ୍ମାନ ଦେଉ। ଆମ ପ୍ରଭୁଙ୍କ ଲକ୍ଷ୍ୟ ଥିଲା ପୁରା ବିଶ୍ୱ ଭାରତକୁ ଆସିବ, ଭାରତ ଓଡ଼ିଶାକୁ ଆସିବ, ଓଡ଼ିଶାରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବ, ପୁଣି ତୁଳସୀ କ୍ଷେତ୍ରରେ ବଳଦେବଜୀଙ୍କୁ ଦର୍ଶନ କରିବ, ଶେଷରେ ପ୍ରଭୁଙ୍କୁ ଆସିବ, ପ୍ରଭୁଙ୍କ ପାଖକୁ ଆସିକି ପ୍ରଭୁଙ୍କୁ ପ୍ରଣାମ କରିବ କି ପ୍ରଭୁଙ୍କ ପାଖରେ ମଥା ନୁଆଇବ। କେବେ ପ୍ରଭୁ କହିନାହାନ୍ତି ଯେ କିଏ ଜଗନ୍ନାଥକୁ ଅସମ୍ମାନ କରିକି ମୋ ପାଖକୁ ଆସ। କିନ୍ତୁ ଲୋକ ବୁଝିନଥିଲେ, ପ୍ରଭୁଙ୍କୁ ଓଲଟା କହିଛନ୍ତି, ସେଇଟା ଠିକ୍। କିନ୍ତୁ ପ୍ରଭୁଙ୍କର ବି ଲକ୍ଷ୍ୟ ଥିଲା ଯେ ଜଗନ୍ନାଥଙ୍କୁ ସମ୍ମାନ ଦେଇସାରିକି, ଅନ୍ୟ ଦେବାଦେବୀଙ୍କୁ ସମ୍ମାନ ଦେଇସାରିକି ମୋତେ ଦିଅ। ତ ଆମେ ବି ପ୍ରଭୁଙ୍କ ଶ୍ରଦ୍ଧାଳୁ ଅନୁସାରେ ପ୍ରଭୁଙ୍କୁ ଯେତିକି ଦେଖୁ ସେମିତି ସମସ୍ତଙ୍କୁ ଦେଖୁ। ଆମ ପାଇଁ ଆମ ପ୍ରଭୁ ସାରଥି ଜଗନ୍ନାଥ। ଯେତେବେଳେ କୃଷ୍ଣ ଯାଇଥିଲେ ଗୋପପୁର ଛାଡ଼ିକି ବି ରାଧାଙ୍କୁ, ଯଶୋଦାଙ୍କୁ ସମସ୍ତଙ୍କୁ ଦୁଃଖ ହେଇଥିଲା। ଯେତେବେଳେ ବି ଭଗବାନ ଆସିଛନ୍ତି, 14 ବର୍ଷ ରାମ ବି ଯାଇଥିଲେ ବନବାସ, କୈକେୟୀ, କୌଶଲ୍ୟା ସମସ୍ତଙ୍କୁ ଦୁଃଖ ହେଇଥିଲା। ଯେଉଁ ଯେଉଁ ସମୟରେ ବି ପ୍ରଭୁ ଆସିଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦୁଃଖ ନିହାତି ହେଇଛି ଆଉ ଦୁଃଖ ହେବା ସ୍ୱାଭାବିକ। ଆଉ ପ୍ରଭୁଙ୍କ ଲୀଳାଖେଳା, ପ୍ରଭୁ ତାଙ୍କ ଅନୁସାରେ ଯଦି ଏମିତି କିଛିଟା ଦୁଃଖ ନ ସହିଲା ମାତ୍ରେ ଆମେ ଅଧିକ ସୁଖ ପାଇପାରିବୁନି। ଦୁଃଖ ପରେ ସୁଖ ଥାଏ, ଆଲୁଅ ଅନ୍ଧାର ପରେ ଆଲୁଅ ଆସେ, ରାତି ପରେ ଦିନ ଆସେ। ସେହିପରି ପ୍ରଭୁ ଯେଉଁ କଷ୍ଟଟା ଦେଉଛନ୍ତି, ସେ ଅଳ୍ପ କଷ୍ଟ ପରେ ଆମେ ଅଧିକ ଖୁସି ପାଇପାରିବୁ। ମୁଁ ଯେଉଁ ବାପାଙ୍କ ଝିଅ, ମୋ ବାପାଙ୍କୁ ଯଦି କିଏ କିଛି ବି କୁହେ, ମୋ ବାପାଙ୍କ ନାଁରେ ହଜାର ଜଣ ଆସିକି ହଜାର ବି ଯଦି କହିଦିଅନ୍ତି, ମୁଁ ମୋ ବାପାଙ୍କ ସହିତ ମିଶିଛି। ମୁଁ ମୋ ଛୋଟବେଳୁ ମୋ ବାପାଙ୍କ ସହିତ ବଢ଼ିଛି। ମୋ ବାପା କେଉଁ ଭଳିଆ ମୁଁ ଜାଣିଛି। ତ ଯଦି ହଜାରେ ଲୋକ ସମାଲୋଚନା କରିପାରନ୍ତି ଆମ ପ୍ରଭୁଙ୍କୁ, ଯଦି ପୁରା ବିଶ୍ୱ ବି କୁହେ ଯେ ଆମ ପ୍ରଭୁ ଭୁଲ, କିନ୍ତୁ ଆମେ ଛୋଟବେଳୁ ମିଶିଛୁ, ଆମେ ଆମ ପ୍ରଭୁଙ୍କୁ ଜନ୍ମରୁ ଦେଖିଛୁ, ଆମେ ପ୍ରଭୁଙ୍କ ପାଖକୁ ସଦାବେଳେ ଯାଇଛୁ, ତ ଆମେ ଜାଣିଛୁ ପ୍ରଭୁ କ'ଣ।
ତେବେ ସାରା ରାଜ୍ୟରେ ସାରଥୀ ସତ୍ସଙ୍ଗ ପ୍ରସଙ୍ଗ ଏକ ବିବାଦୀୟ ପ୍ରସଙ୍ଗ ହୋଇଥିବା ବେଳେ ପୁଣି ଥରେ କେନ୍ଦ୍ରାପଡ଼ାରୁ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ପୋଲିସ ସତ୍ସଙ୍ଗକୁ ଅଧାରୁ ବନ୍ଦ କରିଦେଇଥିବା ଜଣାପଡ଼ିଛି।